ବିଧାନସଭା ବଜେଟ୍ ଅଧିବେଶନରେ ଆଜି ଗୃହରେ ଉପସ୍ଥାପିତ ହେବ ଅଧିକ ବ୍ୟୟ ମଞ୍ଜୁରୀ ରିପୋର୍ଟ। 2010-11 ଓ 11-12ର ଅଧିକ ବ୍ୟୟ ମଞ୍ଜୁରୀ ରିପୋର୍ଟ ଉପସ୍ଥାପନ କରାଯିବ। ଗୃହରେ ରିପୋର୍ଟ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ। ଗୃହରେ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ହେବ ନାହିଁ। ଏମ୍ଏସ୍ପି ନେଇ ଆଲୋଚନା ଥିବାରୁ ମୁଲତବୀ ପ୍ରସ୍ତାବ ଆଲୋଚନା ହେବ ନାହିଁ। ସେହିପରି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ନେଇ ବିଧାନସଭାରେ ସଂକଳ୍ପ ଆଲୋଚନା ହେବ। ଏହାଛଡ଼ା ଆଜି ଗୃହରେ ଆଗତ ହେବ ନଗର ଉନ୍ନୟନ ସ୍ୱାସ୍ଥ୍ୟ ବିଭାଗର ଖର୍ଚ୍ଚ ଦାବି। ଅଧିକ ସୂଚନା ପାଇଁ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ଦାସ। ଶିବାନନ୍ଦ, ବର୍ତ୍ତମାନ ବିଧାନସଭାର କଣ ପ୍ରୋସିଡିଂ ଚାଲିଛି?
ନିଶ୍ଚିତ ଭାବେ ଶକ୍ତି, ଦେଖନ୍ତୁ, 8 ଦିନର ଅଚଳାବସ୍ଥା ପରେ ଆଜି ଗୃହର ଅବସ୍ଥା ସ୍ୱାଭାବିକ ହୋଇଛି। ପ୍ରଶ୍ନକାଳ ଜାରି ରହିଛି। ବର୍ତ୍ତମାନ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ରାସନ କାର୍ଡ ଯୋଗାଣ ପ୍ରସଙ୍ଗରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଜାରି ରହିଛି, ଯାହାକି ବିଭାଗୀୟ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ତାଙ୍କର ଉତ୍ତର ରଖୁଛନ୍ତି। ମୋଟ ଉପରେ କହିବାକୁ ଗଲେ, ଯେପରି ଭାବେ ଚାଷୀ ଏବଂ ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ ନେଇ ଗତ 8 ଦିନ ଧରି ଦେଖିବାକୁ ମିଳିଲେ ଦ୍ୱିତୀୟାର୍ଦ୍ଧ ବୈଠକ ଯେପରି ଭାବେ ବି କେବଳ ଯାହା ଚାଲୁଥାଏ, ଅନ୍ୟାନ୍ୟ ପ୍ରସଙ୍ଗ ଦେଖିଲେ ଯେପରି ଭାବେ ଚାଷୀ ଓ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରୁଥିଲେ, କିନ୍ତୁ ଆଜି ଦେଖିବାକୁ ଗଲେ ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ଠିକ ରହିଛି, ସୁଚାରୁ ଭାବେ ଚାଲିଛି, ସୁରୁଖୁରୁରେ ଚାଲିଛି। ବିଭାଗୀୟ ମନ୍ତ୍ରୀ ତାଙ୍କର ଉତ୍ତର ରଖିଛନ୍ତି ଏବଂ ଅନ୍ୟାନ୍ୟ ପ୍ରଶ୍ନକର ଯିଏ ଅଛନ୍ତି, ଶାସକ ଦଳ ହୁଅନ୍ତୁ ବା ବିରୋଧୀ ଦଳର ହୁଅନ୍ତୁ, ସେମାନେ ରାସନ କାର୍ଡ ପ୍ରସଙ୍ଗରେ ବିଭିନ୍ନ ନିଜ ନିଜ ଅଞ୍ଚଳରେ ରହିଥିବା ସମସ୍ୟା ଉପରେ ଉପସ୍ଥାପନ କରୁଛନ୍ତି। ତେବେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି ଶୂନ୍ୟକାଳ ଉପରେ, ଯେହେତୁ ଧାନର ଅଭାବୀ ବିକ୍ରି ଏବଂ ସର୍ବନିମ୍ନ ମୂଲ୍ୟକୁ ନେଇ ଯେଉଁ ସଂକଳ୍ପ ଅଣାଯାଇଛି ଶାସକ ଦଳ ପକ୍ଷରୁ, ତେଣୁ ଏହା ଉପରେ ଗୃହରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ତେଣୁ ଯେହେତୁ ଆଜି ମୁଲତବୀ ପ୍ରସ୍ତାବର ଆଲୋଚନା ନାହିଁ, ତେଣୁ ଯାହା ଅନୁମାନ କରାଯାଉଛି ଶୂନ୍ୟକାଳ ଆରମ୍ଭରୁ ମଧ୍ୟ ଏହା ଉପରେ ଆଲୋଚନା ହୋଇପାରେ। କାରଣ ଗତ କିଛି ଦିନକୁ ଲକ୍ଷ୍ୟ କରାଗଲେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଦାବି କରି ବିରୋଧୀମାନେ ନିଜ ଜିଦ୍ରେ ଅଟଳ ରହିଛନ୍ତି। ସର୍ବସମ୍ମତିକ୍ରମେ ଏକ ପ୍ରସ୍ତାବ ପାରିତ କରି କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାଇବାକୁ ସେମାନେ ଦାବି କରିଛନ୍ତି। ଦେଖିବାକୁ ଗଲେ ଯେପରି ଭାବେ ଗୃହ ବାରମ୍ବାର ମୁଲତବୀ ରହିଥିଲା, ଏହି ପ୍ରସଙ୍ଗରେ ଆଲୋଚନା ପାଇଁ ସେମାନେ ଜିଦ୍ ଧରିଛନ୍ତି। ଯେହେତୁ ବିରୋଧୀ କଂଗ୍ରେସ ଏବଂ ବିଜେପି ସଭ୍ୟମାନେ ସେମାନଙ୍କର ଦାବିରେ ସହମତି ଦେଇଛନ୍ତି, ଶାସକ ଦଳର କିଛି ବିଧାୟକମାନେ ମଧ୍ୟ ସହମତି ପ୍ରକାଶ କରିଛନ୍ତି। ତେବେ କେଉଁଠି ଆଲୋଚନାରେ ସମସ୍ୟା ରହୁଛି, ଏହାକୁ ନେଇ ପ୍ରଶ୍ନ ଉଠାଇଥିଲେ ବିରୋଧୀ ଦଳ ନେତା। ତେଣୁ ଗୋଟେ କଥା ଲକ୍ଷ୍ୟ କରାଗଲେ, ଯେହେତୁ ଗୃହର ଅବସ୍ଥା ବର୍ତ୍ତମାନ ସ୍ୱାଭାବିକ ରହିଛି, ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଜାରି ରହିଛି, ତେଣୁ ଶୂନ୍ୟକାଳରେ ଏନେଇ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଶକ୍ତି।
ଶୂନ୍ୟକାଳରେ ଆଲୋଚନା ହୋଇପାରେ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କର ସୂଚନା ପାଇଁ। ତ ଦୀର୍ଘ ଦିନ ପରେ ବିଧାନସଭା ଗୃହର କାର୍ଯ୍ୟ ସ୍ୱାଭାବିକ ହୋଇଛି ଏବଂ ସୁରୁଖୁରୁରେ ବର୍ତ୍ତମାନ ପ୍ରଶ୍ନକାଳ ଚାଲିଛି ଏବଂ ଶୂନ୍ୟକାଳରେ ପୁଣି ଥରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ ନେଇକି, ଯାହାକୁ ନେଇକି ସଂକଳ୍ପ ଗୃହୀତ ହୋଇଥିଲା ଏବଂ ତାକୁ 2800 ଟଙ୍କା କରିବା ପାଇଁ କ୍ୱିଣ୍ଟାଲ ପିଛା କେନ୍ଦ୍ର ସରକାରଙ୍କୁ ଏକ ପ୍ରସ୍ତାବ ଦେବାକୁ ଯେଉଁଭଳି ଭାବରେ ନିଷ୍ପତ୍ତି ହୋଇଥିଲା ଏବଂ ସେ ସମ୍ପର୍କରେ ଆଲୋଚନା ହୋଇପାରେ ବୋଲି ସୂଚନା ମିଳିଛି।